ଭୁବନେଶ୍ୱର କଳିଙ୍ଗ ଷ୍ଟୁଡିଓ ଛକ ନିକଟରେ ସିରିଜ ଦୁର୍ଘଟଣା। ପଛରୁ ଧକ୍କା ଦେଲା ପିକଅପ୍ ଗାଡ଼ି। ଆଗରେ ଥିବା ସୁଇଫ୍ଟ ଡିଜାୟାର ଓ ଏକ୍ସୟୁଭିରେ ହେଲା ମାଡ଼। ତିନି ଗାଡ଼ିକୁ ଜବତ କରି ପିକଅପ୍ ଡ୍ରାଇଭରକୁ ଅଟକ ରଖିଛି ଭରତପୁର ଥାନା ପୋଲିସ।
ଥିଲ ବାଡ଼େଇଲା ବେଳକୁ?
ନା, ମୁଁ ନଥିଲି।
ହଁ।
ମୁଁ ଶୁଣିକି ଆସିଲି।
ଓହୋ ହୋ ହୋ।
ଆରେ, ଏଠି ପଛରେ ଠିଆ ହନା, ପିଟି ହେଇ ମରିବୁ। କାହିଁ ଠିଆ ହେଇଛ?
ପଳା ପଳା।
ପିଟି ପାଟି ଦଉଛନ୍ତି, ଠିଆ ହବା ଗାଡ଼ିକି କଣ କରିବ? ଏ ପଛରୁ ଦୂରରୁ।
ଖଣ୍ଡଗିରିରୁ ଚନ୍ଦକା ଯିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହେଲେ ତିନି ଗାଡ଼ି। ଏହି ଦୁର୍ଘଟଣାରେ 2 ଜଣ ଗୁରୁତର ହୋଇଥିବା ସୂଚନା ମିଳିଛି। ପିକଅପ୍ ଡ୍ରାଇଭର ନିଶାସକ୍ତ ଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।